ନମସ୍କାର ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଜାଣିବା ମାତା ଦୁର୍ଗାଙ୍କ ବିଷୟରେ କିଛି ପ୍ରଶ୍ନର ଉତ୍ତର। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଦୁର୍ଗା ମାତା କେଉଁ ଅସୁରକୁ ବଧ କରିଥିଲେ? ଏହାର ଉତ୍ତର ହେଉଛି ମହିଷାସୁର। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଗା ମାତାଙ୍କ ବାହନ କିଏ? ଏହାର ଉତ୍ତର ହେଉଛି ସିଂହ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଗା ମାତାଙ୍କ ବାହନ ସିଂହ କେଉଁଠାରୁ ଜାତ ହୋଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ହିମାଳୟଙ୍କ ଠାରୁ। ପରବର୍ତ୍ତୀ ପ୍ରଶ୍ନ, ନବରାତ୍ରିରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଏହାର ଉତ୍ତର ହେଉଛି ଦୁର୍ଗା ମାତାଙ୍କ 9ଟି ଅବତାରକୁ। ପରବର୍ତ୍ତୀ ପ୍ରଶ୍ନ, ନବରାତ୍ରର ପ୍ରଥମ ଦିନରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଏହାର ଉତ୍ତର ହେଉଛି ଶୈଳପୁତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ନବରାତ୍ରିର ଦ୍ୱିତୀୟ ଦିନ କେଉଁ ଦେବୀଙ୍କୁ ପୂଜା କରାଯାଏ? ଏହାର ଉତ୍ତର ହେଉଛି ବ୍ରହ୍ମଚାରିଣୀ। ପରବର୍ତ୍ତୀ ପ୍ରଶ୍ନ, ନବରାତ୍ରର ତୃତୀୟ ଦିନ କେଉଁ ଦେବୀଙ୍କୁ ପୂଜା କରାଯାଏ? ଏହାର ଉତ୍ତର ହେଉଛି ଚନ୍ଦ୍ରଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, ନବରାତ୍ରର ଚତୁର୍ଥ ଦିନ କେଉଁ ଦେବୀଙ୍କୁ ପୂଜା କରାଯାଏ? ଏହାର ଉତ୍ତର ହେଉଛି କୁଷ୍ମାଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ନବରାତ୍ରର ପଞ୍ଚମ ଦିବସରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଏହାର ଉତ୍ତର ହେଉଛି ସ୍କନ୍ଦମାତା। ପରବର୍ତ୍ତୀ ପ୍ରଶ୍ନ, ନବରାତ୍ରର ଷଷ୍ଠ ଦିନ କେଉଁ ଦେବୀଙ୍କୁ ପୂଜା କରାଯାଏ? ଏହାର ଉତ୍ତର ହେଉଛି କାତ୍ୟାୟନୀ। ପରବର୍ତ୍ତୀ ପ୍ରଶ୍ନ, ନବରାତ୍ରର ସପ୍ତମ ଦିବସରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଏହାର ଉତ୍ତର ହେଉଛି କାଳରାତ୍ରି। ପରବର୍ତ୍ତୀ ପ୍ରଶ୍ନ, ନବରାତ୍ରର ଅଷ୍ଟମ ଦିବସରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଏହାର ଉତ୍ତର ହେଉଛି ମହାଗୌରୀ। ପରବର୍ତ୍ତୀ ପ୍ରଶ୍ନ, ନବରାତ୍ରର ନବମ ଦିନରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଏହାର ଉତ୍ତର ହେଉଛି ସିଦ୍ଧିଦାତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଗା ପୂଜା କେଉଁ ମାସରେ ପାଳନ କରାଯାଏ? ଏହାର ଉତ୍ତର ହେଉଛି ଆଶ୍ୱିନ ମାସ ଶୁକ୍ଳପକ୍ଷ। ପରବର୍ତ୍ତୀ ପ୍ରଶ୍ନ, ଦଶହରାର ଅନ୍ୟ ନାମ କ'ଣ? ଏହାର ଉତ୍ତର ହେଉଛି ବିଜୟା ଦଶମୀ। ପରବର୍ତ୍ତୀ ପ୍ରଶ୍ନ, ମହିଷାସୁରର ଆକ୍ରମଣରେ ଅତିଷ୍ଠ ହୋଇ ଦେବତାମାନେ କେଉଁଠାରେ ଯାଇ ଆଶ୍ରୟ ନେଇଥିଲେ? ଏହାର ଉତ୍ତର ହେଉଛି ମେରୁ ପର୍ବତ। ପରବର୍ତ୍ତୀ ପ୍ରଶ୍ନ, ମହିଷାସୁରକୁ ବଧ କରିବା ପାଇଁ ମାତା ଦୁର୍ଗା କେଉଁଠାରୁ ପ୍ରକଟ ହୋଇଥିଲେ? ଏହାର ଉତ୍ତର ହେଉଛି ଦେବତାମାନଙ୍କ କ୍ରୋଧ ଅଗ୍ନିରୁ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଗା ମାତାଙ୍କ କେତୋଟି ନାମ ରହିଛି?
ଏହାର ଉତ୍ତର ହେଉଛି 108ଟି। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଗା ମାତାଙ୍କ କେତୋଟି ହାତ ରହିଛି? ଏହାର ଉତ୍ତର ହେଉଛି 10ଟି। ପରବର୍ତ୍ତୀ ପ୍ରଶ୍ନ, ଦଶହରା ପର୍ବ କେତେ ଦିନ ଧରି ହୋଇଥାଏ? ଏହାର ଉତ୍ତର ହେଉଛି 9 ଦିନ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଗା ଶବ୍ଦର ଅର୍ଥ କ'ଣ? ଏହାର ଉତ୍ତର ହେଉଛି ଅପରାଜୟ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।